ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅଭିଷେକ। ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ତ ମୁଁ ଆଉ ବିଶେଷ କିଛି କହୁନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, କାରଣ ଭିଡ଼ିଓରେ ବହୁତ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବାର ଅଛି। କାରଣ ଓଡ଼ିଆ ଫିଲ୍ମର ଯେହେତୁ କଥା ଆସୁଛି, ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଜାଣିବାର ଅଛି ନା, କାହିଁକିନା ଆମେ ସବୁ ଓଡ଼ିଆ ଦର୍ଶକ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅକ୍ଟୋବର 9ରେ ଆଉ ଗୋଟେ ଦିନ ପରେ ଯେଉଁ ରିଲିଜ୍ ହେବାର ଅଛି ଯେଉଁ ମୁଭି ଗୁଡ଼ାକ, ବଡ଼ ବଡ଼ ହାଇ ବଜେଟ୍ର ମୁଭି, ଯେମିତିକି ଆସୁଛି ଭିଲେନ୍, କର୍ମ ଏବଂ ଖୋକାଭାଇ ତମ ପାଇଁ, ଦୁର୍ଗା, ଏସବୁ ଯେଉଁ ମୁଭି ଆସୁଛି, ତା ଭିତରେ ପୁଣି ଗୋଟେ ଶୁଣିବା ପାଇଁ ଖବର ମିଳିଲା ଯେ ଦମନକୁ ତାଙ୍କ ପ୍ରଡ୍ୟୁସର ରି ରିଲିଜ୍ କରୁଛନ୍ତି। ଏଇଟା କେତେ ଦୂର ଠିକ୍?
ରି ରିଲିଜ କରୁଛୁ, ସେଟା ହାର୍ଡଲି ଗୋଟେରୁ
ହଁ, ମୁଁ ମାନୁଛି ଦମନ ଗୋଟେ ବହୁତ ଭଲ କଣ୍ଟେଣ୍ଟ ବାଲା ମୁଭି, ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କୁ ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିଛି ଏବଂ ବହୁତ କିଛି ଶିଖିପାରୁଛି ସେ ମୁଭିରେ। ଯେଉଁଟାକି ସେ ମୁଭି ରିଲିଜ୍ ହୋଇଥିଲା, ତ ରିଲିଜ୍ ହେଇସାରିକି ସେ ମୁଭି ବହୁତ ବିଶେଷ ବହୁତ ଭଲ ବ୍ୟବସାୟ ମଧ୍ୟ କରିଥିଲା ଏବଂ ସେଇଟା ମଧ୍ୟ ହିନ୍ଦୀ ଭର୍ଜନରେ ମଧ୍ୟ ସେମାନେ ରିଲିଜ୍ କରିଥିଲେ। ତ ଯାହା ବି ହେଉ, ସେତେବେଳେ ଯେଉଁ କଣ୍ଡିସନ୍ ଥିଲା ହଲ୍ର ଇସ୍ୟୁ ନେଇକି, ସେତେବେଳେ ଆମର ସମସ୍ତ କଳାକାର ଦମନକୁ ସପୋର୍ଟ କରିଥିଲେ। ଏଇଟା ନୁହଁ ଯେ ଖାଲି ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରିକି ମୁଭି ବନେଇଦେଲା, ତା ଫଳରେ ମୁଭିଟି ଯେଉଁ ଉପରକୁ ଗଲା ବା ଆପଣ କହିପାରିବେ ହିଟ୍ ବା ବ୍ଲକବାଷ୍ଟର ଯାହା ବି ହେଲା, ସେଇଟା କ'ଣ ଖାଲି ପ୍ରଡ୍ୟୁସରର ଖାଲି ମାନେ କ'ଣ କାମ ଥିଲା? ସମସ୍ତଙ୍କର ସପୋର୍ଟ ଥିଲା। ଯଦି ସମସ୍ତଙ୍କର ସପୋର୍ଟ ନଥାନ୍ତା, ତାହେଲେ ଦମନ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା। ଆଉ ସବୁଠୁ ବିଶେଷ କଥା ହେଲା, ତାର କଣ୍ଟେଣ୍ଟର ଦମ୍ ଥିଲା। ତ ସେତେବେଳେ ଯେଉଁ ହଲ୍ ଇସ୍ୟୁ ଥିଲା, ସମସ୍ତେ ସପୋର୍ଟ କରିଥିଲେ। ସମସ୍ତେ ଯିଏ ଯାର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଦମନକୁ ଦେଖିବା ପାଇଁ ଏବଂ ଦମନର ରିଲିଜ୍ ଡେଟ୍ ସବୁ ଏଇଭଳିଆ କରିଥିଲେ। ସେଥିରେ ଆମର ମେନ୍ ଲିଡ୍ ମାନେ ଯେଉଁ ପ୍ରମୋସନରେ ମଧ୍ୟ ସାଥ ଦେଇଥିଲା ଆମର କିଏ? ଅନୁଭବ ଭାଇଜାନ, ଯେ ସେ ନିଜେ ସାଥ ଦେଇଥିଲେ। ଆଉ ଆଜି ତାଙ୍କ ମୁଭି ବା ସ୍ୱରାଜ ଭାଇଙ୍କର ବା ଯାହା ବି ଯାହାର ମୁଭି ଆସୁଛି, ସେଇ ମୁଭି ଟାଇମ୍ରେ ଯଦି ସେମାନେ ଦମନକୁ ରି ରିଲିଜ୍ କରୁଛନ୍ତି, ଠିକ୍ ଅଛି, ରି ରିଲିଜ୍ କରନ୍ତୁ, କିନ୍ତୁ ମୋ ହିସାବରେ ଦଶହରାରେ ରିଲିଜ୍ କରିବା ନଥିଲା। କାରଣ ଏବେ ତ ହଲ୍ ସଂଖ୍ୟା ବହୁତ କମ୍। ଆପଣ ଯେଉଁ ଏଭଳିଆ ଯେଉଁ ଡିସାଇଡ଼୍ କରିଲେ, ଯେଉଁ ପ୍ରଡ୍ୟୁସର ଆମର ସାର୍ ଅଛନ୍ତି,
ଦମନ ରେକର୍ଡ ଫାଷ୍ଟ ବ୍ରେକ୍ କରିକି you come and sit me on the table and talk to me.
ଏଇଟା କେତେ ଦୂର ଠିକ୍? କାରଣ ହଲ୍ ସଂଖ୍ୟା କମ୍, ସେଥିରେ ପୁଣି ଓଡ଼ିଆ ମୁଭିକୁ ଏବେ ଠିକ୍ସେ ହଲ୍ ଲିଷ୍ଟ ମିଳୁନାହିଁ, ଆପଣ ପୁଣି ରି ରିଲିଜ୍ କରୁଛନ୍ତି। ମାନେ ଆପଣଙ୍କ ଟାଇମ୍ରେ ଆପଣଙ୍କ ମୁଭିକୁ ସମସ୍ତେ ସପୋର୍ଟ କଲେ, ସମସ୍ତେ ପ୍ରମୋସନ୍ କଲେ, ଆଉ ଏବେ ଯେତେବେଳେ ଅଲଗା ମୁଭି ରିଲିଜ୍ ହେଉଛି, ଆପଣ ଏଇଭଳିଆ ସବୁ ଯେଉଁ ଆପଣଙ୍କର ଯେଉଁ ପ୍ଲାନ୍ କରିକି ଯେଉଁ ରି ରିଲିଜ୍ କରୁଛନ୍ତି, ଏଇଟା ତ ଠିକ୍ ନୁହଁ ନା। ଏଇଟା ତ ପୁରା ସେଲଫିସ୍ ଟାଇପ୍ର କଥା ହେଉଛି। ଆପଣ ଦେଖିପାରିବେ ଗୋଟିଏ ଇଣ୍ଟରଭ୍ୟୁରେ ଅନୁଭବ ଭାଇ କ'ଣ କହିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଟିକେ ଦେଖିବା। ଏଠି ଦେଖିପାରୁଥିବେ, ଅନୁଭବ ଭାଇଙ୍କୁ ଯେଉଁ ଆମର ରିପୋର୍ଟର ଭାଇ ପଚାରୁଛନ୍ତି, କ'ଣ ଦମନ ରି ରିଲିଜ୍ ହେଇକି କ'ଣ ଆପଣଙ୍କ ମୁଭିକୁ ଡାଉନ୍ କରିବ? ସେଥିରେ ଅନୁଭବ ଭାଇ ଗୋଟେ ଭଲ ଆନ୍ସର୍ ଦେଇଥିଲେ। ସେ କହିଥିଲେ, କର୍ମ ଆଗରେ କୌଣସି ମୁଭି ଆଗକୁ ଯାଇପାରିବନି, କର୍ମ ଆଗରେ ସବୁ ଫେଲ୍। ସେଇଟା ସେ ନେଗେଟିଭ୍ ୱେରେ ନେଇନଥିଲେ, କିନ୍ତୁ ପ୍ରାୟ ଲୋକ ଆପଣ ନେଗେଟିଭ୍, ଆମର ଦର୍ଶକ ବନ୍ଧୁମାନେ ନେଗେଟିଭ୍ ୱେରେ ଭାବିଥିବେ। କାରଣ ସେ ଜାଣିଛନ୍ତି ସେ କେତେ ମେହନତ କରୁଛନ୍ତି ସେ ମୁଭିରେ, ସେ ନିଜେ ଜାଣିଛନ୍ତି, ତାଙ୍କ ଅଲ୍ ଏଣ୍ଟାୟାର ଟିମ୍ସ ସବୁ ଜାଣିଛି। ତ ସେ ସେଇ ହିସାବରେ ତାଙ୍କର କନଫିଡେନ୍ସ ଲେଭେଲ୍ ହିସାବରେ ସେ କହିଲେ, କର୍ମ ଆଗରେ ସବୁ ଫେଲ୍। ଆଉ ଗୋଟେ ଆମର ରିପୋର୍ଟର ଭାଇ ପଚାରିଥିଲେ, କ'ଣ ଦମନକୁ ରି ରିଲିଜ୍ ହେଇକି ଆପଣଙ୍କ ମୁଭି ଉପରେ କିଛି ଇଫେକ୍ଟ ପକାଇବ? ସେଥିରେ ଅନୁଭବ ଭାଇ କି କହିଥିଲେ, ଚାନ୍ସ ନାହିଁ। କାରଣ ସେ ଜାଣିଛନ୍ତି ଦମନ ଗୋଟିଏ ଅଲଗା ଜନର ମୁଭି ଏବଂ କର୍ମ ଗୋଟିଏ ଆଉ ଗୋଟେ ଅଲଗା ଜନର ମୁଭି କହିଲେ କିଛି ଅସୁବିଧା ହେବ ନାହିଁ।
ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ତ ସମସ୍ତେ ସମସ୍ତଙ୍କର ମୁଭିକୁ ସପୋର୍ଟ କରିବାର ଅଛି ନା। ଯଦି ଆପଣ ଆପଣଙ୍କ ମୁଭିକୁ ବା ଆଉ କାହାର ମୁଭିକୁ ସପୋର୍ଟ କରୁନାହାନ୍ତି, ତାହେଲେ କ'ଣ ଆପଣଙ୍କ ମୁଭିକୁ କିଏ ସପୋର୍ଟ କରିବ? ଯେଉଁ ଆମର ଦମନର ପ୍ରଡ୍ୟୁସର ଯେଉଁ ରି ରିଲିଜ୍ କରୁଛନ୍ତି, ମୋ ହିସାବରେ ଏଇଟା ବହୁତ ସ୍ୱାର୍ଥପର ଟାଇପ୍ର କଥା। ଏଇଟା ଜମାରୁ ବି ଠିକ୍ ନୁହଁ। ଆପଣଙ୍କ ସୋଚକୁ ଟିକେ ଚେଞ୍ଜ କରନ୍ତୁ।
ପରବ ଗୋଟେ ସାଇଡ୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ୍ରେ ଏମିତି ଧୋଇ ହେଇଯିବ।
କାହିଁକି ନା ଆପଣ ଠିକ୍ ଅଛି, ଗୋଟେ ମୁଭି କରିଦେଲେ, ଯେଉଁଟାକି ଭଲ କଣ୍ଟେଣ୍ଟ ଥିଲା, ଗୋଟେ ସରକାରଙ୍କର ଗୋଟେ ସ୍କିମ୍ ବି ଥିଲା, ଯେହେତୁ ମୁଭିଟି ଭଲ ଇନକମ୍ କଲା ବା ଆଗକୁ ଗଲା। ନେକ୍ସଟ ଯେଉଁ ମୁଭି ଆସିବ, ଆପଣଙ୍କୁ କେହି ସପୋର୍ଟ କରିବେ ନାହିଁ। କ'ଣ ଆପଣଙ୍କ ମୁଭି ସେଥିରେ ସେଇ ଟାଇମ୍ରେ କ'ଣ ହଲ୍ରେ ଲାଗିପାରିବ? କ'ଣ ଦର୍ଶକ ବନ୍ଧୁ ସପୋର୍ଟ କରିବେ? ଏବେ ସୋସିଆଲ ମିଡ଼ିଆ ଆଜ୍ଞା, ମାନେ ସୋସିଆଲ ମିଡ଼ିଆ ଯୁଗ, ଯିଏ ଯାହାର ଭୁଲକୁ ଏବେ ଦର୍ଶକ ବନ୍ଧୁ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ଆଉ ଏମିତି କରିବା ଠିକ୍ ନୁହଁ। ତ ରି ରିଲିଜ୍ କରୁଛନ୍ତି, ଠିକ୍ ଅଛି, ଅଲଗା ମୁଭିକୁ ବି ସପୋର୍ଟ କରନ୍ତୁ ନା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। କ'ଣ ମୁଁ ଯାହା କହିଲି ଆପଣଙ୍କୁ ଠିକ୍ ଲାଗୁଛି? ଯଦି ଠିକ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।